ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସମ୍ବର୍ଦ୍ଧିତ ହେବେ ରାଜ୍ୟର ପ୍ରତି ଜିଲ୍ଲାରେ ଦୁଇ ଜିଲ୍ଲାରୁ ଦୁଇ ଯୁବକ ଉଦ୍ୟୋଗୀ। ସ୍କିଲ୍ଡ ଇନ୍ ଓଡ଼ିଶା ପ୍ଲେନେରୀ ସେସନରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ସୁଭଦ୍ରାରୁ ମୁଦ୍ରା ଆଲୋଚନା ଚକ୍ର। ୱାର୍ଲଡ ସ୍କିଲ୍ଡ ସେଣ୍ଟର ଓ ଆଇଆଇଏମ୍ ସମ୍ବଲପୁର ମଧ୍ୟରେ ସ୍ୱାକ୍ଷର ହେବ ଏମ୍ଓୟୁ। ଛତିଶଗଡ଼ ଜଙ୍ଗଲରେ ଯବାନଙ୍କ ବଡ଼ ମାଓ ଅପରେସନ ପରେ ଓଡ଼ିଶା ମୁହାଁ ମାଓବାଦୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲର ସିଗାଡ଼ି ଜଙ୍ଗଲରେ ଲୁଚିଛନ୍ତି ମାଓବାଦୀ। ଡ୍ରୋନ୍ କ୍ୟାମେରାରେ କଏଦ ହେଲା ମାଓ କ୍ୟାମ୍ପର ଦୃଶ୍ୟ। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା, ମୃତାହତ ସମ୍ଭାବନା। ଅଘଟଣ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଦଳାଚକଟା ପରେ ସ୍ଥଗିତ ଅମୃତ ସ୍ନାନ। ନବଦାସ ହତ୍ୟା ମାମଲାକୁ ପୁରିଲା 2 ବର୍ଷ। ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ ତଦନ୍ତ। ଗୋପାଳ ଜରିଆରେ ନବଙ୍କୁ ହତ୍ୟାର ବଢୁଛି ସନ୍ଦେହ। ଆପୋଲୋ ହସ୍ପିଟାଲରେ ନବଙ୍କ ଡେଡ୍ ବଡିର ଅପରେସନ ପଛରେ କିଏ? କୁଆଡ଼େ ଗଲା ରକ୍ତଭେଜା ସାର୍ଟ, ଗୁଳି ଓ ଟାୱେଲ? ରାଜନୈତିକ ପତିଆରା ଓ ବିଜନେସ୍ ସାମ୍ରାଜ୍ୟ ପାଇଁ ହେଲା କି ମର୍ଡର? ଏବେ ବି ଅନେକ ଅସମାହିତ ପ୍ରଶ୍ନ। ମହାପ୍ରଭୁଙ୍କ ଜମି ଉପରେ ମାଫିଆଙ୍କ ନଜର। ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ମହାପ୍ରଭୁଙ୍କ ଜମିକୁ ବେଆଇନ ଜବରଦଖଲ ଓ ପ୍ଲଟିଂ କରି ବିକ୍ରି ଉଦ୍ୟମ ଅଭିଯୋଗ। କୁମ୍ଭାରପଡ଼ା ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ଜମି ଉପରେ ଲୋଲୁପ ଦୃଷ୍ଟି ରଖିଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଇସ୍ରୋ ନାଁରେ ଯୋଡ଼ି ହେଲା ଐତିହାସିକ ସଫଳତା। ଶ୍ରୀହରିକୋଟା ସତୀଶ ଧୱନ କ୍ଷେପଣାସ୍ତ୍ର ଘାଟିରୁ 100ତମ ରକେଟ୍ ଲଞ୍ଚିଂ। ଇସ୍ରୋର ନୂଆ ଅଧ୍ୟକ୍ଷ ଭି ନାରାୟଣଙ୍କ ପ୍ରଥମ ମିଶନ ସଫଳ। ଆଜି ସକାଳ 6ଟା 23 ମିନିଟ୍ରେ ଜିଏସ୍ଏଲ୍ଭି ରକେଟ୍ ମାଧ୍ୟମରେ ନାଭିଗେସନ ସାଟେଲାଇଟ୍ ନାବିକର ସଫଳ ଉତ୍କ୍ଷେପଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।